So hello dear students, welcome back to our YouTube channel Biren Sir Odia. ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲାମାନେ ସମସ୍ତେ ତୁମେମାନେ ଭଲରେ ଥିବ, ପ୍ରିପାରେସନ୍ ମଧ୍ୟ ବହୁତ ବଢ଼ିଆ ସେ ଚାଲିଥିବ। ଆଜିର ଏହି ଭିଡ଼ିଓରେ ଆମେ ମଡ଼େଲ ପେପର 16ର ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସର 20ଟି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି? ତ ଆମ ଚ୍ୟାନେଲକୁ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ଭାବରେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥି ଯେ ବି ଏ ବର୍ଷ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ନିକଟକୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଣ୍ଟ୍ରାନ୍ସ ରିଲେଟେଡ୍ ଇନଫର୍ମେସନ୍ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତେବେ ଲେଟ୍ ନକରି ଷ୍ଟାର୍ଟ କରିବା ଆମେ ଆଜିର କ୍ଲାସ୍। 1 ନମ୍ବର ପ୍ରଶ୍ନଟି ଆପଣଙ୍କୁ କ'ଣ ଦେଇଛି? ପ୍ରଥମ 100 ପ୍ରାକୃତ ସଂଖ୍ୟାରେ 3 ଓ 4 ଦ୍ୱାରା ଭାଗ ହୋଇପାରୁଥିବା କେତୋଟି ସଂଖ୍ୟା ରହିଛି? ଆପଣଙ୍କର 3 ଆଉ 4ର ଲସାଗୁ ହେଇଯିବ 12। ତେବେ 12ର ମଲ୍ଟିପୁଲ୍ କିଏ କିଏ ସବୁ ରହିଲେ ନା 12, 12 ଦୁନେ ଆପଣଙ୍କର ଆସିଯିବ 24, 12 ତିରି ଆପଣଙ୍କର ଆସିଯିବ 36, 12 ଚଉ 48, 12 ପଞ୍ଚା 60, 12 ଷୋ 72, 12 ସତା 84, 12 ଅସନା 96। ଠିକ୍ ଅଛି? ତ ଏତିକି ଆମର ରହିବେ। 1, 2, 3, 4, 5, 6, 7, 8। ପ୍ରଥମ 100 ପ୍ରାକୃତ ସଂଖ୍ୟାରେ 3 ଓ 4 ଦ୍ୱାରା ଭାଗ ହୋଇପାରୁଥିବା କେତୋଟି ସଂଖ୍ୟା ରହିଛି? ଆପଣଙ୍କର ଆଠଟି। ପ୍ରଥମେ ଆମେ 3 ଆଉ 4 ଲସାଗୁ ନେଇଗଲେ 12 ଏବଂ 12ର ମଲ୍ଟିପୁଲ୍ ଦେଖିଦେଲେ ଆମେ 100 ଭିତରେ, ତ କେତୋଟି ରହୁଛନ୍ତି? ଆଠଟି। ଅପସନ୍ ଏ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଏଥିମଧ୍ୟରୁ କେଉଁ ମନ୍ତବ୍ୟ ଅସତ୍ୟ ଅଟେ? ଆପଣ ଯଦି ଦେଖିବେ, ଅପସନ୍ ଏ 1 ସବୁଠାରୁ ଛୋଟ ମୌଳିକ ସଂଖ୍ୟା, ଏହା ଅସତ୍ୟ ଅଟେ ଏବଂ ବି ଉପରୋକ୍ତ ସମସ୍ତ। ସି ଆପଣଙ୍କୁ ଦେଇଛି 0 ଏକ ବିଷମ ସଂଖ୍ୟା ଅଟେ, ଏହା ମଧ୍ୟ ଅସତ୍ୟ ଅଟେ। ସବୁଠାରୁ ଛୋଟ ପ୍ରାକୃତିକ ସଂଖ୍ୟା 0 ଅଟେ, ଏହା ମଧ୍ୟ ଅସତ୍ୟ ଅଟେ। 1 ସବୁଠାରୁ ଛୋଟ ମୌଳିକ ସଂଖ୍ୟା ନୁହେଁ, ଆପଣଙ୍କର 2 ହେଉଛି ସବୁଠାରୁ ଛୋଟ ମୌଳିକ ସଂଖ୍ୟା। 0 ଏକ ବିଷମ ସଂଖ୍ୟା ନୁହେଁ, 0 ଆପଣଙ୍କର ହେଇଯିବ ଏକ ସମ ସଂଖ୍ୟା ଏବଂ ସବୁଠାରୁ ଛୋଟ ପ୍ରାକୃତ ସଂଖ୍ୟା 0 ନୁହେଁ, ଆପଣଙ୍କର ହେଇଯିବ 1। ଯଦି ଦେଖିବା, ସବୁଯାକ ଉକ୍ତି ଆପଣଙ୍କର ଅସତ୍ୟ ଅଟେ। ତେଣୁ କରିକି ଅପସନ୍ ବିରେ ଆପଣଙ୍କର ଯେଉଁ ଅଛି ଉପରୋକ୍ତ ସମସ୍ତ, ତ ହେଇଯିବ ଏଠି ରାଇଟ୍ ଆନ୍ସର୍। ସମସ୍ତ ମନ୍ତବ୍ୟ ଅସତ୍ୟ ଅଟେ। ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଜଣେ ବ୍ୟକ୍ତି ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଚାଲିଲେ ସେ ନିର୍ଦ୍ଦିଷ୍ଟ ସ୍ଥଳରେ 15 ମିନିଟ୍ ବିଳମ୍ବରେ ପହଞ୍ଚିଥାନ୍ତି। ଯଦି ସେ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଚାଲିବେ, ତେବେ ସେ ସମାନ ସ୍ଥଳରେ 15 ମିନିଟ୍ ପୂର୍ବରୁ ପହଞ୍ଚି ପାରିବେ। ତେବେ ସେ କେତେ ରାସ୍ତା ଅତିକ୍ରମ କଲେ? ତ ଏ ପ୍ରକାରର କୋଶ୍ଚିନ୍ ପାଇଁ ଗୋଟିଏ ଫର୍ମୁଲା ଆପଣଙ୍କର ଅଛି। ତ ଫର୍ମୁଲାଟି ଆପଣଙ୍କର କ'ଣ ହେଇଯିବ ନା ଡିଫରେନ୍ସ ଇନ୍ ଟାଇମ୍। ତ ସମୟ ଆପଣଙ୍କର ବିଳମ୍ବ ଆଉ ପୂର୍ବରୁ ଦେଇଥିଲେ ଆପଣଙ୍କର ଡିଫରେନ୍ସ ଟାଇମ୍ କ'ଣ କରିବେ ନା ତାକୁ ମିଶାଇ ଦେବେ। ତ ଇଏ ଆପଣଙ୍କର 15 ମିନିଟ୍, ଇଏ ଆପଣଙ୍କର 15 ମିନିଟ୍, ଆକୁ ଆପଣ ମିଶାଇ ଦେଲେ ଆପଣଙ୍କର ହେଇଯାଉଛି 30 ଗୁଣନ ସ୍ପିଡ଼ ୱାନ୍। ଆପଣଙ୍କର ପ୍ରଥମ ସ୍ପିଡ଼ କେତେ ଥିଲା ନା 3 କିଲୋମିଟର, 3, ଏବଂ ସ୍ପିଡ଼ ଟୁ ଆପଣଙ୍କର କେତେ ଥିଲା ନା 4 କିଲୋମିଟର ପର ଆୱାର। ତ ଗୁଣନ 4 ଡିଭାଇଡ଼େଡ଼ ବାଇ ଆପଣ କ'ଣ କରିବେ ନା ଏଠି ଆପଣ ମିନିଟ୍ ଅଛି, ତ ଘଣ୍ଟାରେ କରିବା ପାଇଁ ହେଲେ ଆପଣ ଏଠି 60ରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ଗୁଣନ ଏବେ S2, speed ଟୁରୁ ସ୍ପିଡ଼ ୱାନ୍କୁ ଫେଡ଼ିଦେବେ। ତ ଅର୍ଥାତ୍ 4 କିଲୋମିଟରରୁ 3 କିଲୋମିଟରକୁ ଆପଣ ଫେଡ଼ିଦେଲେ ଆପଣ ଏଠି 1 ପାଉଛନ୍ତି। ଏହାକୁ ଆପଣ ଯଦି କେବଳ କଟାକଟି କରିଦେଉଛନ୍ତି, ତ ତେବେ ସେ କେତେ ରାସ୍ତା ଅତିକ୍ରମ କରିବେ ବୋଲି ଆପଣ ଏକାଥରେ ଆନ୍ସର୍ କରିପାରିବେ। 30କୁ 60ରେ ଆପଣ କାଟିଦେଲେ ଏଠି ପାଇଯାଉଛନ୍ତି 2 ଏବଂ 2କୁ 4ରେ କାଟିଦେଲେ ଆପଣ ପାଇଯାଉଛନ୍ତି 2। ଏଇ 2କୁ ଆପଣ 3 ସହିତ ମଲ୍ଟିପ୍ଲାଏ କରିଦେଲେ ଆପଣ ପାଇଯିବେ କେତେ? 6। 6 କିଲୋମିଟର ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ତେବେ option B is the right answer. ଏବେ ଆମେ ଯିବା 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଏକ ଯାତ୍ରୀବାହୀ ରେଳଗାଡ଼ି ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଚାଲେ। ମନେ ରଖନ୍ତୁ, ଯାତ୍ରୀବାହୀ ହେଲା, ଯାତ୍ରୀବାହୀ ରେଳଗାଡ଼ିଟି ଆପଣଙ୍କର ବେଗ ତାର ଦେଇଦେଇଛି କେତେ? ତାର ବେଗ ଆପଣଙ୍କର ଦେଇଦେଇଛି 60 କିଲୋମିଟର ପର ଆୱାର। ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ସେ ଗତି କରେ ଏବଂ ସେ କହିଛି ରେଲୱେ ଷ୍ଟେସନରୁ ଗୋଟିଏ ମାଲ ଗାଡ଼ି ଛାଡ଼ିବାର 5 ଘଣ୍ଟା ପରେ, ମାଲ ଗାଡ଼ି ଛାଡ଼ିବାର 5 ଘଣ୍ଟା ପରେ ସେହି ସ୍ଥାନରୁ ସେ ଚାଲିବା ଆରମ୍ଭ କରିକି 3 ଘଣ୍ଟାରେ ତାକୁ ଅତିକ୍ରମ କଲା।
ତାମାନେ ଆପଣଙ୍କର ଟାଇମ୍ ଆକୁ ଦେଇଦେଇଛି 3 ଘଣ୍ଟା। ଏଇ 3 ଘଣ୍ଟାରେ ଆଗରୁ ଚାଲିଥିବା 5 ଘଣ୍ଟା ଧରିକି କିଏ ଆପଣଙ୍କର ମାଲଗାଡ଼ି ତାକୁ ସେ ଅତିକ୍ରମ କଲା ଏଇ 3 ଘଣ୍ଟା ଭିତରେ। ତେବେ ଏଇ 3 ଘଣ୍ଟା ଭିତରେ କେତେ ଡିଷ୍ଟାନ୍ସ ସିଏ ଆପଣଙ୍କର କଭର୍ କରିଛି ନା, ଆକୁ ଆପଣ ଗୁଣନ କରିଦେବେ। ଯଦି ଆପଣ 60 3 କି ଗୁଣନ କରିଦେଉଛନ୍ତି ସ୍ପିଡ଼ ଇଣ୍ଟୁ ଟାଇମ୍, ତ ଆପଣ ଡିଷ୍ଟାନ୍ସ ପାଇଯିବେ। ତ 6 ତିରି 18, 180 କିଲୋମିଟର ଡିଷ୍ଟାନ୍ସକୁ ସେ କଭର୍ କରିଛି। ଏବେ ଆମେ ଯିବା କେଉଁଠିକି ନା ମାଲଗାଡ଼ିକି। ମାଲଗାଡ଼ି ଆପଣଙ୍କର କେତେ ଟାଇମ୍ ତାହେଲେ ଚାଲିଛି? ଇଏ ଆଗରୁ 5 ଘଣ୍ଟା ଚାଲିଛି, ଏ ମଧ୍ୟ 3 ଘଣ୍ଟା, ଟୋଟାଲ୍ ଟାଇମ୍ ଆପଣଙ୍କର ସେ 8 ଘଣ୍ଟା ସିଏ ଚାଲିଛି। ଏଇ 8 ଘଣ୍ଟାରେ କେତେ ଡିଷ୍ଟାନ୍ସ ସିଏ କଭର୍ କରିଛି? ଏଇ 180 କିଲୋମିଟର। ଏବଂ ଏଥିପାଇଁ ତାକୁ କେତେ ସ୍ପିଡ଼ରେ ସେ ଚାଲୁଥିଲା ଆମକୁ ପଚାରିତ। ତ ସ୍ପିଡ଼ ଇକ୍ୱାଲ୍ ଟୁ ଆପଣଙ୍କର କ'ଣ? Distance upon time. ତ ଆପଣ ଏବେ କ'ଣ କରିବେ ନା 180କୁ ଡିଭାଇଡ଼େଡ଼ ବାଇ 8 କରିଦେବେ। ଯଦି ଆପଣ ଏହାକୁ 180କୁ 8 ଦ୍ୱାରା ଡିଭାଇଡ଼ କରୁଛନ୍ତି, 180କୁ ଡିଭାଇଡ଼େଡ଼ ବାଇ 8 କରୁଛନ୍ତି, ତାହେଲେ କେତେ ପାଇବେ? 8 ଦୁନେ 16, 18ରୁ 16 ଗଲେ 2, 20। 8 ଦୁନେ 16, 4 ଓହ୍ଲେଇବ ତ ଦଶମିକ ପଡ଼ିଲେ 40, 8 ପଞ୍ଚା 40, 22.5 କିଲୋମିଟର ପର ଆୱାର ଆପଣଙ୍କର ହେଇଯାଉଛି। କେଉଁ ଅପସନ୍ରେ ଅଛି ନା ଅପସନ୍ ସି ଆପଣଙ୍କର ହେଇଯାଉଛି ରାଇଟ୍ ଆନ୍ସର୍। ଏବେ ଯିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନ ଆପଣଙ୍କୁ ଦେଇଛି, ଶତକଡ଼ା ବାର୍ଷିକ 5% ସରଳ ସୁଧ ହାରରେ କେତେ ମୂଳଧନର ସୁଧ ମିଶି 4 ବର୍ଷରେ 2400 ଟଙ୍କା ହେଇଯିବ? ତ ଏମାଉଣ୍ଟ ବାହାର କରିବାର ଫର୍ମୁଲାଟି ଆପଣଙ୍କର ହେଇଯିବ ପି ଗୁଣନ 1 ପ୍ଲସ୍ ଟି ଗୁଣନ ଆର୍ ବିଭକ୍ତକ 100। ଏବେ ଖାଲି ମୂଲ୍ୟ ଆପଣ ଯଦି ପୁଟ୍ କରିଦେଉଛନ୍ତି, ତ ଏମାଉଣ୍ଟ ଜାଗାରେ ଆପଣ କେତେ ଲେଖିପାରିବେ ନା 2400 ଲେଖିପାରିବେ। ପ୍ରିନ୍ସିପାଲ୍ ଆମକୁ ବାହାର କରିବାର ଅଛି। ତ 1 ପ୍ଲସ୍ ଟି ଗୁଣନ ଆର୍, ଆପଣ ଟି ଜାଗାରେ 4 ଲେଖିପାରିବେ ଏବଂ ଆର୍ ଜାଗାରେ 5 ଲେଖିପାରିବେ। ବିଭକ୍ତକ ଆପଣଙ୍କର କେତେ ହେଇଯିବ ନା 100 ହେଇଯିବ। ତ 4 ପଞ୍ଚା 20, 20କୁ ଆପଣ 100ରେ କାଟିଦେଲେ ତ 5 ଏଠି ପାଉଛନ୍ତି। ତ ପି ଗୁଣନ ଆପଣଙ୍କର ହେଇଯିବ କେତେ? 1 ପ୍ଲସ୍ 1/5। କେବଳ ଏହାକୁ ଆପଣ ଯଦି ସଲ୍ଭ କରୁଛନ୍ତି, ତ ପି ଗୁଣନ 5 କେ 5 ମିଶାଣ 1 ବିଭକ୍ତକ 5, ପି ଗୁଣନ 5 ମିଶାଣ 1 ବିଭକ୍ତକ 5, ଆପଣ ଲେଖିପାରିବେ ପି ଗୁଣନ 5 ଏକ 6 ବିଭକ୍ତକ 5। ତାହେଲେ ପି ଗୁଣନ 6 ବିଭକ୍ତକ 5ର ମୂଲ୍ୟ ଏପଟରେ ଆପଣଙ୍କର ଅଛି କେତେ? 2400। ତେବେ ପିର ମୂଲ୍ୟ ଆପଣ ଯେତେବେଳେ ବାହାର କରିବେ, ତ 2400 6 ବିଭକ୍ତକ 5 ଏପଟକୁ ଯେତେବେଳେ ଆସିବ ତ ଓଲଟି ଯିବ, ହେଇଯିବ 5 ବିଭକ୍ତକ 6। 6କୁ 2400ରେ ଆପଣ କାଟିଦେଲେ 6 ଚଉ 24, ଦୁଇଟି ଶୂନ ଲାଗିଗଲେ 400। 400କୁ 5ରେ ଗୁଣନ କଲେ 5 20 ଏବଂ ଏଠି ଦୁଇଟି ଶୂନ ଲାଗିଯିବ, ତ ଆପଣଙ୍କର ହେଇଯିବ 2000 ଟଙ୍କା। ତେବେ ମୂଳଧନ ଆପଣ କେତେ ପାଉଛନ୍ତି ନା 2000 ଟଙ୍କା। Option number D is the right answer. ଏବେ ଆମେ ଯିବା 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଗୋଟେ ରେଡ଼ିଓର ବିକ୍ରି ମୂଲ୍ୟ ଦେଇଦେଇଛି 420 ଟଙ୍କା, ଶତକଡ଼ା ଲାଭ 20% ହେଲେ ରେଡ଼ିଓଟିର କ୍ରୟ ମୂଲ୍ୟ କେତେ? ତ କ୍ରୟ ମୂଲ୍ୟ ବାହାର କରିବାର ଫର୍ମୁଲାଟି ଭେରି ସିମ୍ପଲ୍। କ'ଣ ନା 100 ଗୁଣନ ବିକ୍ରି ମୂଲ୍ୟ ଆପଣଙ୍କର ଅଛି 420 ଡିଭାଇଡ଼େଡ଼ ବାଇ 100 ମିଶାଣ ଶତକଡ଼ା ଲାଭ। 100କୁ 20ରେ ମିଶାଇଲେ ଆପଣ ପାଇଯିବେ 120। ତ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ ଆପଣ କାଟିଦେବେ। ଆକୁ ଯଦି 3ରେ କାଟୁଛନ୍ତି ତ 4, ଆକୁ 3ରେ କାଟୁଛନ୍ତି ଆପଣ ପାଇଯିବେ କେତେ? 14। ଏବଂ ଏହାକୁ ଯଦି ପୁଣି ଆପଣ 2ରେ କାଟି ଦେଉଛନ୍ତି ତ 2 ଦୁନେ 4, ଆକୁ 2ରେ କାଟିଦେଲେ ଆପଣ ପାଇଯିବେ 7। 2କୁ 100ରେ କାଟିଦେଲେ ଆପଣ ପାଇଯିବେ 50। ଏଇ 50କୁ 7ରେ ମଲ୍ଟିପ୍ଲାଇ କଲେ 7 ପଞ୍ଚା 35ରେ ଗୋଟେ ଶୂନ ଲାଗିଗଲେ 350 ଟଙ୍କା। ତେବେ ରେଡ଼ିଓଟିର କ୍ରୟ ମୂଲ୍ୟ ଆପଣଙ୍କର ହେଇଯିବ option number B is the right answer, 350 ଟଙ୍କା। ଏବେ ଆମେ ଯିବା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ଆମକୁ ଏକ ଦଶମିକର ଯୋଗ କରିବାକୁ ଦେଇଛି। ତ ପ୍ରଥମେ ଆପଣ ଏଠି ଲେଖିଦେବେ 213.2, ତା ତଳକୁ ଆପଣ ଲେଖିଦେବେ 3.22, ତା ତଳକୁ ଆପଣ ଲେଖିଦେବେ 42.20। ମନେ ରଖନ୍ତୁ, ଦଶମିକ ସବୁଯାକ ସିଧାରେ ରହିବ। 2 ଆଉ 0କୁ ମିଶାଇ ଦେଲେ 2, 2 2 4, 2 ଆପଣଙ୍କର ହେଇଯିବ 6, 3 2 5, 3 ଆପଣଙ୍କର ହେଇଯିବ 8, 4 1 5 ଏବଂ 2 କି 2, 258.62, 258.62 ଅପସନ୍ ନମ୍ବର ଏରେ ଅଛି। Option number A is the right answer. ଏବେ ଆମେ ଯିବା 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 3550 ଗ୍ରାମ କେତେ ହେବ? ଆପଣଙ୍କର 3550କୁ 1000 ଦ୍ୱାରା ଆପଣ କ'ଣ କରିବେ? ଡିଭାଇଡ଼ କରିଦେବେ। ତ ଶୂନକୁ ଶୂନ କଟିଗଲେ ଆପଣଙ୍କର 3.55 ହେଲା। ଡାହାଣ ପଟେ ଶୂନ ଦେଲେ କୌଣସି ଅସୁବିଧା ନାହିଁ। ତ 3 କିଗ୍ରା 550 ଗ୍ରାମ, 3 କିଗ୍ରା 550 ଗ୍ରାମ କେଉଁଠି ଅଛି? ଅପସନ୍ ନମ୍ବର ସିରେ ଆପଣଙ୍କର ଅଛି। 3 କିଗ୍ରା 550 ଗ୍ରାମ, option C is the right answer.
ଏବେ ଆମେ ଯିବା 9 ନମ୍ବର ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନ ଦେଇଛି, 40 ମିଟର ଇଣ୍ଟୁ 15 ମିଟର ବିଶିଷ୍ଟ ଏକ କୋଠରୀର ଚଟାଣକୁ ଟାଇଲ୍ କରିବାକୁ ହେଲେ 6 ଡେସିମିଟର 5 ଡେସିମିଟର ବିଶିଷ୍ଟ କେତୋଟି ଟାଇଲ୍ ଆବଶ୍ୟକ ହେବ? ଆପଣଙ୍କର 1 ମିଟର ସମାନ କେତେ ଡେସିମିଟର ନା 10 ଡେସିମିଟର। ଆପଣଙ୍କୁ ଉଭୟର ୟୁନିଟ୍କୁ ଡେସିମିଟରରେ କନଭର୍ଟ କରିବାକୁ ପଡ଼ିବ, ଗୋଟେ ୟୁନିଟ୍କୁ ଆଣିବାକୁ ପଡ଼ିବ। ତ 40 ମିଟରଟା ଆପଣ ଡେସିମିଟରରେ ପ୍ରକାଶ କଲେ 40 ଦଶା ଆପଣଙ୍କର କେତେ ହେଇଯାଉଛି ନା 400 ଡେସିମିଟର ହେଇଯାଉଛି। 15 ମିଟରଟା ଆପଣଙ୍କର 15 ଦଶ 150, ଆକୁ ଗୁଣନ କରିଦେବା ତ 150 ଡେସିମିଟର ଆପଣଙ୍କର ହେଇଯାଉଛି କ'ଣ ଚଟାଣର କ୍ଷେତ୍ରଫଳ, ଡିଭାଇଡେଡ଼ ବାଇ ଟାଇଲ୍ର କ୍ଷେତ୍ରଫଳ ଆପଣଙ୍କର କେତେ? 6 ଗୁଣନ 5। ଠିକ୍ ଅଛି, 6 ଗୁଣନ 5। ତ ଏବେ ଆମେ ଏହାକୁ ଖାଲି କାଟିଦେବା। 5କୁ 150ରେ କାଟିଦେଲେ ଆପଣଙ୍କର ଆସିଯିବ 30 ଏବଂ 6କୁ 30ରେ କାଟିଦେଲେ ଆପଣଙ୍କର ଆସିଯିବ କେତେ? 5। 5କୁ 400ରେ ଗୁଣନ କଲେ 5 20ରେ ଆପଣଙ୍କର ଦୁଇଟି ଶୂନ ଲାଗିଯିବ, 2000 ଖଣ୍ଡ ଆପଣଙ୍କର ଟାଇଲ୍ ଲାଗିବ। ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ଏବେ ଯିବା 10 ନମ୍ବର ପ୍ରଶ୍ନକୁ। 10 ନମ୍ବର ପ୍ରଶ୍ନଟି ଦେଇଛି, 354389 ସଂଖ୍ୟାରେ 3ର ସ୍ଥାନୀୟ ମୂଲ୍ୟକୁ ଯୋଗ କଲେ କେତେ ହେବ? ପ୍ରଥମ 3ର ଯଦି ଆମେ ଦେଖିବା, 1, 10, ଶହ, ହଜାର, ଅୟୁତ, ଲକ୍ଷ। 3 ପରେ ଆପଣଙ୍କର କେତୋଟି ଅଙ୍କ ଅଛି? 1, 2, 3, 4, 5ଟି ଅଙ୍କ ଅଛି। 3ରେ 5ଟି ଶୂନ, 1, 2, 3, 4, 5। ଦ୍ୱିତୀୟ 3ର ପରେ ଦୁଇଟି ଅଙ୍କ ଅଛି, 300। 3ରେ ଦୁଇଟି ଶୂନ ଆପଣଙ୍କର ଲାଗିଯିବ। ଏହାର ଯୋଗ କରିବାକୁ ସେ ଆମକୁ କହିଛି 0 0 3 0 0 3, 300 300 କେଉଁ ଅପସନ୍ରେ ଅଛି? ଆପଣ ଯଦି ଦେଖିବେ, ଅପସନ୍ ନମ୍ବର ସି ଏଠି ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା 11 ନମ୍ବର ପ୍ରଶ୍ନକୁ। 11 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି କି 5 ସେଣ୍ଟିମିଟର ବାହୁ ବିଶିଷ୍ଟ ଦୁଇଟି ଘନକୁ ଏକ ସଙ୍ଗରେ ଯୋଡ଼ି ରଖିଲେ ଯେଉଁ ଘନାଭ ହୋଇଥାଏ, ତା'ର ଆୟତନ କେତେ ହେବ? ଆପଣଙ୍କର 5 ସେଣ୍ଟିମିଟର ବାଲା ଦୁଇଟି ସମଘନକୁ କ'ଣ କରିବେ ନା ଯୋଡ଼ି ଦେବେ। ହେଲା, ଏହାକୁ ମୁଁ ଆଉଥରେ ଚିତ୍ରଟିକୁ କରୁଛି। 5 ସେଣ୍ଟିମିଟର ବିଶିଷ୍ଟ ଗୋଟିଏ ଆମେ କ'ଣ କରିବା ନା ସମଘନ ଆଗ ତିଆରି କରିବା। ହେଲା, ସବୁଯାକ ସାଇଡ଼୍ ଏହାର କ'ଣ ହେଇଥାଏ ନା ସମାନ ହେଇଥାଏ। ଆକୁ ଆମେ ସବୁ ଯୋଡ଼ିଦେବା। ଏହା ସହିତ ଆଉ ଗୋଟିଏ 5 ସେଣ୍ଟିମିଟର ବାଲା ସମଘନ ମଧ୍ୟ ଆମେ କ'ଣ କରିବା ନା ଯୋଡ଼ିଦେବା। ଯୋଡ଼ିଦେଲେ ଦେଖନ୍ତୁ ଏହାର ଲେନ୍ଥ ହେଲା, ଇଏ 5, ଇଏ 5, ଆପଣଙ୍କର ଟୋଟାଲି ଯଦି ଦେଖିବେ ଲେନ୍ଥ ଆପଣଙ୍କର ହେଇଯିବ 10 ସେଣ୍ଟିମିଟରର, କିନ୍ତୁ ବ୍ରେଥ୍ ଆପଣଙ୍କର ପ୍ରସ୍ଥ 5 ରହିବ, ହାଇଟ୍ ମଧ୍ୟ 5 ରହିବ। ତ ଏଇ ଆୟତ ଘନଟିର ଆୟତନ ଆପଣ ଯେତେବେଳେ ବାହାର କରିବେ, କ'ଣ କରିବେ ନା 10 ଗୁଣନ 5 ଗୁଣନ 5 କରିଦେବେ। ତ 10 ପଞ୍ଚା 50, 50ରେ 5 ଗୁଣିଲେ 5 ପଞ୍ଚା 25ରେ ଗୋଟେ ଶୂନ ଲାଗିଯିବ, ତ 250 ଘନ ସେଣ୍ଟିମିଟର ହେଇଯିବ। Option D is the right answer. ଏବେ ଯିବା 12 ନମ୍ବର ପ୍ରଶ୍ନକୁ। 12 ନମ୍ବର ପ୍ରଶ୍ନଟି ଦେଇଛି, 135 ଶତକଡ଼ା କାହା ସଙ୍ଗେ ସମାନ? ତ 135 ଶତକଡ଼ା ମାନେ 100 ଡିଭାଇଡ଼ କରାଯିବ, ତ 1.35 ଆପଣଙ୍କର ଆସିଯିବ right answer. 1.35, option number C is the right answer. ଏବେ ଆମେ ଯିବା 13 ନମ୍ବର ପ୍ରଶ୍ନକୁ। 13 ନମ୍ବର ପ୍ରଶ୍ନଟି ଦେଇଛି କି ଜଣେ ବିକ୍ରେତା 5 ଟଙ୍କାରେ 6ଟି କଦଳୀ କିଣି ତାକୁ 11 ଟଙ୍କାରେ 8ଟି ହିସାବରେ ବିକ୍ରି କଲେ, ତେବେ ତାଙ୍କର କେତେ ପ୍ରତିଶତ ଲାଭ ହେଲା? ଆପଣ ପ୍ରଥମେ କ୍ରୟ ମୂଲ୍ୟ ବାହାର କରିଦେବେ, ବିକ୍ରି ମୂଲ୍ୟ ବାହାର କରିଦେବେ, ତେବେ ଲାଭ ହେଲା ବା କ୍ଷତି ହେଲା ବାହାର କରିଦେବେ ଏବଂ ତାପରେ ଶତକଡ଼ା ଲାଭ ବାହାର କରିଦେବା। ତ କ୍ରୟ ମୂଲ୍ୟ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ, ଏହା ସହିତ ଆପଣଙ୍କୁ ବିକ୍ରି ମୂଲ୍ୟ ମଧ୍ୟ ଜାଣିବାକୁ ପଡ଼ିବ। ଆମର ଯେଉଁ ସାମଗ୍ରୀ ଏଠି ରହିଛି, ହେଲା, କଦଳୀ ଅଛି ଏଠି, ତ ଅନ୍ୟ ଯେକୌଣସି ସାମଗ୍ରୀ ବି ଥାଉ ନା କାହିଁକି, ଏଠି ସାମଗ୍ରୀ ରହିବ ଏବଂ ଏଠି ଆପଣଙ୍କର ଦାମ ରହିବ। ମନେ ରଖନ୍ତୁ, ସାମଗ୍ରୀକୁ ଗୋଟିଏ କରିବାକୁ ପଡ଼ିବ। ତ କ୍ରୟ ମୂଲ୍ୟ ଆପଣଙ୍କର କେଉଁ ହିସାବରେ କିଣିଛନ୍ତି ନା 6ଟିକୁ 5 ଟଙ୍କା ଦାମରେ କିଣିଛନ୍ତି। ସେହିପରି ବିକ୍ରି କଲାବେଳେ 8ଟିକୁ ଆପଣ 11 ଟଙ୍କାରେ ବିକ୍ରି କରିଛନ୍ତି। ଏବେ 6 ଆଉ 8ର ଲସାଗୁ ଆପଣଙ୍କର ହେଇଯିବ 24। 6କୁ 4ରେ ଗୁଣିଲେ ଆପଣଙ୍କର 24। ଏଠି 4 ଗୁଣନ କରିବେ ମାନେ ଏଠି ମଧ୍ୟ 4 ଗୁଣନ କରିବେ। 8ରେ କେତେ ଗୁଣିଲେ 24 ହେବ ନା 8 ତିରି 24। ଏଠି 3 ଗୁଣନ କଲେ ମାନେ ଏଠି ମଧ୍ୟ 3 ଗୁଣନ କରିବେ। ଏବେ ଦେଖନ୍ତୁ, ଇଏ 6 ଚଉ 24, ଇଏ 8 ତିରି 24। ତାହେଲେ ସାମଗ୍ରୀ ଆପଣଙ୍କର ସବୁ ସମାନ ହେଇଗଲା ନା? ସାମଗ୍ରୀ ଆପଣଙ୍କର ସବୁ ସମାନ ହେଇଗଲା। 24ଟି ହେଲା କଦଳୀର କ୍ରୟ ମୂଲ୍ୟ ଆପଣ ପାଇଗଲେ କେତେ? 5 ଚଉ ଆପଣଙ୍କର 20 ଟଙ୍କା ଏବଂ 24ଟି କଦଳୀର ବିକ୍ରି ମୂଲ୍ୟ ଆପଣ ପାଇଗଲେ କେତେ? 11 ତିରି 33 ଟଙ୍କା। ତେବେ 20 ଟଙ୍କାରେ କିଣି 33 ଟଙ୍କାରେ ବିକ୍ରି କଲେ, ତ 33 ଫେଡ଼ାଣ 20 ଆପଣଙ୍କର କେତେ ଲାଭ ହେଉଛି? 3 3ରୁ 2 ଗଲା 1, 13 ଟଙ୍କା ଆପଣଙ୍କର ଲାଭ ହେଉଛି। ତ ଶତକଡ଼ା ଲାଭ ଆପଣଙ୍କର ଫର୍ମୁଲାଟି କ'ଣ ନା gain into 100 divided by CP। 13 ଗୁଣନ 100 ବିଭକ୍ତକ କ୍ରୟ ମୂଲ୍ୟ ଆପଣଙ୍କର 20 ଅଛି। 20କୁ 100ରେ କାଟିଦେଲେ 5, 13 ପଞ୍ଚା ଆପଣଙ୍କର ହେଇଯାଉଛି 65%। ତେବେ 65%, option number C is the right answer.
ଏବେ ଯିବା 14 ନମ୍ବର ପ୍ରଶ୍ନକୁ। 14 ନମ୍ବର ପ୍ରଶ୍ନଟି ଦେଇଛି, ଏଥିମଧ୍ୟରୁ କେଉଁ ସଂଖ୍ୟାଟି 2, 3, 4 ଓ 5 ଦ୍ୱାରା ଭାଗ ହୋଇପାରିବ? ତ 2, 3, 4, 5ର LCM ନେଇଯିବା। ତ 2ରେ ଛିଡ଼ିଯିବ, 2 କେ 2, ଏଠି 3 ଓହ୍ଲାଇବ, 2 ଦୁନେ 4, ଏଠି ଆପଣଙ୍କର 5 ଓହ୍ଲାଇବ। 2 କେ 2 3 6 ଦୁନେ 12 ପଞ୍ଚା 60। Option number C is the right answer. ଏବେ ଆମେ ଯିବା 15 ନମ୍ବର ପ୍ରଶ୍ନକୁ। 15 ନମ୍ବର ପ୍ରଶ୍ନଟି ଦେଇଛି, ଅପରାହ୍ନ 3ଟା 10 ମିନିଟ୍ ସମୟକୁ କିପରି ଭାବରେ ଲେଖାଯାଇପାରିବ? ତ ଆମେ ଏହାକୁ କେମିତି ଲେଖିବା? 3ଟା 10 PM ବୋଲି ଲେଖନ୍ତି ନା? ତ 3ଟା 10 PM କେଉଁ ଅପସନ୍ରେ ଅଛି ଦେଖିଦେବା। ଅପସନ୍ ନମ୍ବର ଡି ଆପଣଙ୍କର ଏଠି ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା ଆମେ 16 ନମ୍ବର ପ୍ରଶ୍ନକୁ। 16 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି କି କୌଣସି ସଂଖ୍ୟାର ଦ୍ୱିତୀୟ ଥର ବ୍ୟବହାର ନ କରି 0 1 5 6 9କୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର ଲେଖନ୍ତୁ। ତ ବଡ଼ରୁ ସାନ କ୍ରମରେ ଆମେ ଲେଖିଲେ ବୃହତ୍ତମ ସଂଖ୍ୟା ପାଆନ୍ତି 9 6 5 1 0। ଏବଂ କ୍ଷୁଦ୍ରତମ ସଂଖ୍ୟା ଆମେ କେମିତି ପାଇବା? 1 0 5 6 9, ଏହାର ଆମେ ଅନ୍ତର ମାନେ ଫେଡ଼ାଣ କରିଦେବା। ତ 10ରୁ 9 ଗଲେ 1, ଆପଣଙ୍କର ଏଠି ରହିଛି କେତେ? 0। 10ରୁ 6 ଗଲେ ଆପଣଙ୍କର ହେଇଯିବ 4 ଏବଂ ଏଠି ରହିଛି 4, 4ରୁ 5 ଯାଇପାରିବନି, ଆଣିବ 10। 14ରୁ 5 ଗଲେ ଆପଣଙ୍କର ହେଇଯିବ କେତେ? 9। 6ରୁ 1 ପଳେଇଛି 5, 5ରୁ 0 ଗଲେ ଆପଣଙ୍କର ହେଇଯିବ 5, 9ରୁ 1 ଗଲେ ଆପଣଙ୍କର ହେଇଯିବ 8। 85,941 କେଉଁ ଅପସନ୍ରେ ଅଛି? Option number A is the right answer. ଏବେ ଯିବା 17 ନମ୍ବର ପ୍ରଶ୍ନକୁ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏକ ଜିନିଷକୁ 500 ଟଙ୍କାରେ ବିକ୍ରି କରିବାରୁ କିଛି କ୍ଷତି ସହିବାକୁ ପଡ଼ିଲା। ସେଇ ଜିନିଷକୁ 700 ଟଙ୍କାରେ ବିକ୍ରି କରିଥିଲେ ଦୋକାନୀ କ୍ଷତି ଅର୍ଥର 3 ଗୁଣ ଲାଭ ପାଇଥାନ୍ତେ। ତେବେ ସେ ଜିନିଷଟିର କ୍ରୟ ମୂଲ୍ୟ କେତେ? ମୁଁ ଆପଣଙ୍କୁ ଏଠି ଦୁଇଟି ସୂତ୍ର କହିଦେଉଛି, ମନେ ରଖନ୍ତୁ। ତ ଆପଣଙ୍କର ଯେତେବେଳେ ଲାଭ ହେଉଥାଏ ନା, ସେତେବେଳେ ମନେ ରଖନ୍ତୁ କିଣା ଦାମ ଠାରୁ ବିକ୍ରି ଦାମଟା ଅଧିକ ଥାଏ। ତ ବିକ୍ରି ମୂଲ୍ୟ ଫେଡ଼ାଣ ଆପଣ କ'ଣ କରିଥାନ୍ତି ନା କ୍ରୟ ମୂଲ୍ୟ ଆପଣ କରିଥାନ୍ତି। ଯେତେବେଳେ ଆପଣଙ୍କର କ୍ଷତି ହୁଏ ନା, ସେତେବେଳେ କିଣା ଦାମ ଠାରୁ ବିକ୍ରି ମୂଲ୍ୟଟା କମ୍ ହେଇଥାଏ। ତେଣୁକରି ଆପଣ କ୍ରୟ ମୂଲ୍ୟରୁ ଆପଣ ବିକ୍ରି ମୂଲ୍ୟକୁ ଫେଡ଼ାଣ କରିଥାନ୍ତି। ତ ଏହି ହିସାବରେ ଆପଣ କ୍ଷତି ପାଇଥାନ୍ତି। ଆମକୁ ଏଠି କ୍ରୟ ମୂଲ୍ୟ ବାହାର କରିବାର ଅଛି। ମନେ କରନ୍ତୁ ଜିନିଷଟିର କ୍ରୟ ମୂଲ୍ୟ ଆପଣଙ୍କର ନେଇଗଲେ ଏକ୍ସ ଟଙ୍କା। ଯେତେବେଳେ 500 ଟଙ୍କାରେ ବିକ୍ରି ମୂଲ୍ୟ ଆପଣଙ୍କର ଅଛି, 500 ଟଙ୍କା ଯେତେବେଳେ ଆପଣଙ୍କର ବିକ୍ରି ମୂଲ୍ୟ ଆପଣଙ୍କୁ ଦେଇଛି ଏବଂ କ୍ରୟ ମୂଲ୍ୟ ଆପଣଙ୍କର ଏକ୍ସ ଅଛି, ସେତେବେଳେ ଆପଣଙ୍କର କ୍ଷତି କେତେ ହେଉଛି ଆମେ କେମିତି ଜାଣିବା? ଏହି ଟିକିଏ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି କି କ୍ଷତି ଆମେ କେମିତି ପାଇବା ନା, ଏଠି ଆମର ଯେହେତୁ କ୍ଷତି ହେଉଛି, ଆମେ କେଉଁଥିରୁ ଫେଡ଼ିବାକୁ ପଡ଼ିବ ନା କ୍ରୟ ମୂଲ୍ୟରୁ ବିକ୍ରି ମୂଲ୍ୟକୁ ଫେଡ଼ିବାକୁ ପଡ଼ିବ। ତ ଏକ୍ସ ଫେଡ଼ାଣ 500 ଟଙ୍କା ଏଠି ଆପଣଙ୍କର କ୍ଷତି ହେଉଛି। ଏକ୍ସ ଫେଡ଼ାଣ 500 ଟଙ୍କା ଆପଣଙ୍କର ଏଠି କ୍ଷତି ହେଉଛି। ଆଉ ଯେତେବେଳେ ଆପଣ 700 ଟଙ୍କାରେ ବିକ୍ରି କରୁଛନ୍ତି, 700 ଟଙ୍କାରେ ବିକ୍ରି କରୁଛନ୍ତି, ସେତେବେଳେ ଆପଣଙ୍କର ଲାଭ କେତେ ହେଉଛି? ନିଶ୍ଚିନ୍ତ ଭାବରେ ଏଠି ବିକ୍ରି ମୂଲ୍ୟ ଅଧିକ ଅଛି। ତ 700 ଫେଡ଼ାଣ ଆପଣ କେତେ ଲେଖିବେ? ଏକ୍ସ ଲେଖିବେ। 700ରୁ ଏକ୍ସ ଫେଡ଼ିଲେ ଆପଣ କ'ଣ ପାଉଛନ୍ତି ନା ଲାଭ କେତେ ଟଙ୍କା ହେଲା ଆପଣ ପାଉଛନ୍ତି। ସେ ଆପଣଙ୍କୁ କ'ଣ କହିଦେଇଛି? କ୍ଷତି ଜାଣିଲେ, ଲାଭ ଜାଣିଲେ। ସେ ଆପଣଙ୍କୁ କହିଦେଇଛି କି ଯଦି 700 ଟଙ୍କାରେ ବିକ୍ରି କରିଥିଲେ ଦୋକାନୀ କ୍ଷତି ଅର୍ଥର 3 ଗୁଣ ସେ ଲାଭ ପାଇଥାନ୍ତେ। କ୍ଷତି ଅର୍ଥର 3 ଗୁଣ ସିଏ ଲାଭ ପାଇଥାନ୍ତେ। ଏବେ ଆମେ ଜାଣିଲେ ଲାଭର ପରିମାଣ ଆପଣଙ୍କର କେତେ? 700 ଫେଡ଼ାଣ ଏକ୍ସ। 700 ଫେଡ଼ାଣ ଏକ୍ସ ଆପଣଙ୍କର ହେଇଯାଉଛି କ'ଣ? ଲାଭର ପରିମାଣ। ଏବଂ କ୍ଷତିର ପରିମାଣ ଆପଣ ବାହାର କରିଥିଲେ କେତେ? ଏକ୍ସ ମାଇନସ୍ 500। ଆଉ ଏଠି ସେ କହିଛି କି କ୍ଷତି ଅର୍ଥର 3 ଗୁଣ ଲାଭ ହେଇଥାନ୍ତା। ତ କ୍ଷତି ସହିତ ଆପଣ 3 କି ଗୁଣନ କରିଦେଲେ, କ୍ଷତି ଅର୍ଥର 3 ଗୁଣ ଲାଭର ପରିମାଣ ସହିତ ସମାନ। ତ 700 ମାଇନସ୍ ଏକ୍ସ ସମାନ 3 ଗୁଣନ ଏକ୍ସ ମାଇନସ୍ 500। ଏହାକୁ ସଲ୍ଭ କରି ଏକ୍ସର ମାନ ଆମେ ପାଇଗଲେ ତ ଜିନିଷଟିର କ୍ରୟ ମୂଲ୍ୟ ଆମେ ପାଇଯିବା। ତ 700 ଫେଡ଼ାଣ ଏକ୍ସ ସମାନ ଆପଣଙ୍କର ହେଇଯିବ 3 ଏକ୍ସ ଫେଡ଼ାଣ 3 ପଞ୍ଚା 1500 ହେଇଯିବ। ଇଏ ଫେଡ଼ାଣ ଏକ, ଆପଣ ଦେଖନ୍ତୁ 3 ଏକ୍ସ ଅଛି, ମାଇନସ୍ ଏକ୍ସଟା ତା ପାଖକୁ ଗଲେ ଆପଣଙ୍କର କ'ଣ ହେଇଯିବ? 3 ଏକ୍ସ ମିଶାଣ ଏକ୍ସ ହେଇଯିବ। ସମାନ ଆପଣଙ୍କର ଏପଟକୁ କ'ଣ ହେଇଯିବ ନା ଆପଣଙ୍କର ଏଠି କେତେ ଅଛି? ଆଉ ଥରେ ଏହାକୁ ସଲ୍ଭ କରିବା। ତ ଆପଣଙ୍କର ମାଇନସ୍ ଏକ୍ସ ମନେ କରନ୍ତୁ ଏପଟରେ ଅଛି କ'ଣ?
ମାଇନସ୍ ଏକ୍ସ ଅଛି, ମାଇନସ୍ ଏକ୍ସ ଅଛି। ତିନି ଏକ୍ସଟା ବାମ ପଟକୁ ଆସିଲେ ମଧ୍ୟ କ'ଣ ହେଇଯିବ? ମାଇନସ୍ ତିନି ଏକ୍ସ ହେଇଯିବ। ସମାନ ଚିହ୍ନ ଦେଇ ଏପଟକୁ ଆମେ ଯେତେବେଳେ ଆସିବା, ତ ମାଇନସ୍ 1500 ଏପଟରେ ଆପଣ ଲେଖିବେ ଏବଂ ପ୍ଲସ୍ 700ଟା ଏପଟକୁ ଆସିଲେ ମାଇନସ୍ 700 ହେଇଯିବ। ତ ମାଇନସ୍ ଏକ୍ସ ମାଇନସ୍ ତିନି ଏକ୍ସ ଆପଣଙ୍କର ହେଇଯାଉଛି ମାଇନସ୍ ଚାରି ଏକ୍ସ, ସମାନ ହେଇଯାଉଛି 1500 700 ଆପଣଙ୍କର ମାଇନସ୍ 2200 ହେଇଯାଉଛି, ମାଇନସ୍ 2200 ହେଇଯାଉଛି। ତ ମାଇନସ୍କୁ ମାଇନସ୍ କ୍ୟାନସେଲ୍ ହେଇଗଲା। ଫୋର୍ ଏକ୍ସର ମାନ ଆପଣଙ୍କର 2200, ଫୋର୍ ଏକ୍ସର ମାନ ଆପଣଙ୍କର ହେଇଯାଉଛି 2200। ତ ଏକ୍ସର ମାନ ଯେତେବେଳେ ଆପଣ ବାହାର କରିବେ, 2200 ଡିଭାଇଡ଼େଡ଼ ବାଇ ଫୋର୍ କରିବେ ଏବଂ ଚାରି ପଞ୍ଚା 20, ଦୁଇ ଓହ୍ଲେଇଲେ 20, ଚାରି ପଞ୍ଚା 20 ଏବଂ ଚାରି ଶୂନ୍ୟ ଶୂନ, 550 ଟଙ୍କା ଏକ୍ସର ମାନ ପାଇଲେ। ତେବେ ଜିନିଷଟିର କ୍ରୟ ମୂଲ୍ୟ ଆପଣଙ୍କର କେତେ ଟଙ୍କା ନା 550 ଟଙ୍କା। Option number D is the right answer. ଏବେ ଆମେ ଯିବା 18 ନମ୍ବର ପ୍ରଶ୍ନକୁ। 18 ନମ୍ବର ପ୍ରଶ୍ନଟି ଆପଣଙ୍କୁ କହିଛି, ଯେତେବେଳେ ମାଇନସ୍ ଏକକୁ ମାଇନସ୍ ଏକ ସହିତ 99 ଥର ଗୁଣନ କରାଯିବ, ସେତେବେଳେ ଗୁଣନଫଳ କେତେ ହେବ? ମନେ କରନ୍ତୁ ମାଇନସ୍ ଏକକୁ ଆପଣ ମାଇନସ୍ ଏକ ହେଲା ଏକ ଥର ଏଠି ଲେଖିଲେ, ତ ଆକୁ ଗୁଣନ କଲେ, ଏକ ଥର ଗୁଣନ କଲେ ଆକୁ ଆପଣ ପାଉଛନ୍ତି କେତେ? ପ୍ଲସ୍ ୱାନ୍ ଆପଣ ପାଉଛନ୍ତି। ତାପରେ ମାଇନସ୍ ଏକକୁ ଆପଣ ଗୁଣନ କରିବେ, ମାଇନସ୍ ଏକ ଗୁଣନ ମାଇନସ୍ ଏକ, ତ ଏଠି ଦୁଇଥର ମାଇନସ୍ ଏକ ଗୁଣଫଳ ସହିତ ଆପଣ ଯଦି ଗୁଣନ କରୁଛନ୍ତି, ତ ଆପଣଙ୍କର ଉତ୍ତର କେତେ ଆସୁଛି? ମାଇନସ୍ ଏକ। ଇଏ ମାଇନସ୍ ଏକରେ ମାଇନସ୍ ଏକ ଗୁଣିଲେ ଆପଣଙ୍କର ପ୍ଲସ୍ ୱାନ୍ ଆସିଯାଏ ଏବଂ ଉତ୍ତରରେ ଆପଣଙ୍କର ଆସିଯାଏ ମାଇନସ୍ ଏକ। ମନେ କରନ୍ତୁ ଏଠି ଥରେ ଗୁଣନ କଲେ ଆସିଲା କେତେ? ପ୍ଲସ୍ ୱାନ୍ ଏବଂ ଏଠି ଦୁଇଥର ଗୁଣନ କଲେ ଆପଣଙ୍କର ଆସିଲା ମାଇନସ୍ ୱାନ୍। ଏବେ ଯଦି ଆପଣ ମାଇନସ୍ ଏକ ସହିତ କ'ଣ କରୁଛନ୍ତି ନା ମାଇନସ୍ ଏକ, ମାଇନସ୍ ଏକ, ମାଇନସ୍ ଏକ, ଏମିତି 99 ଥର ଏମିତି ଗୁଣନ କରାଯାଉଛି, ଆ ସହିତ ମାଇନସ୍ ଏକକୁ ଗୁଣନ କରିବେ, ତ ମାଇନସ୍ ଏକ ଗୁଣନ ମାଇନସ୍ ଏକକୁ 99 ଥର ଗୁଣନ କରିବେ ମାନେ ଆର ଉତ୍ତର ମାଇନସ୍ ଏକ ଆସିବ। ଏହାକୁ ମଲ୍ଟିପ୍ଲାଏ କରିଦେଲେ ଆପଣଙ୍କର ଉତ୍ତର ପ୍ଲସ୍ ୱାନ୍ରେ ହିଁ ଆସିବ। ତେଣୁକରି ଅପସନ୍ ନମ୍ବର ଡି ଏଠି ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 19 ନମ୍ବର ପ୍ରଶ୍ନକୁ। ଏର ମାନ ଆପଣଙ୍କୁ ଦେଇଦେଇଛି, ବିର ମାନ ଦେଇଦେଇଛି, ପଚାରି ଦେଇଛି ଟୁ ଏ ମାଇନସ୍ ବି। ତ ଟୁ ଏ ଆପଣଙ୍କର କେତେ ହେଇଯିବ ନା ଏର ମାନ ଆପଣଙ୍କୁ ଦେଇଦେଇଛି 31.36। ଆ ସହିତ ଆପଣ ଦୁଇକୁ ମଲ୍ଟିପ୍ଲାଏ କରିଦେବେ। 212ରୁ ଦୁଇ ନେଲା ଏକ, ଦୁଇ ତିରି ଛଅ, ଏକ ସାତ, ଦୁଇ କେ ଦୁଇ, ଦୁଇ ତିରି ଛଅ, 62.72। ତ ଆପଣ ଏଠି କେତେ ଲେଖିବେ ନା 62.72 ଆପଣ ଏଠି ଲେଖିବେ। ଏବଂ ବିର ମାନ ଆପଣଙ୍କୁ କେତେ ଦେଇଛି? 45.63। ତ ଏଠି ଆପଣ ଲେଖିଦେବେ 45.63 ଆପଣ ଲେଖିଦେବେ। ତ ଏହାକୁ ଆପଣ ଫେଡ଼ାଣ କରିଦେବେ। ତ 12ରୁ ତିନି ଗଲେ ଆପଣଙ୍କର ଆସିଯିବ ନଅ, ଛଅରୁ ଛଅ ଗଲେ ଆପଣଙ୍କର ଆସିଯିବ ଶୂନ, 12ରୁ ପାଞ୍ଚ ଗଲେ ଆପଣଙ୍କର ଏଠି ଆସିବ କେତେ? ସାତ, ପାଞ୍ଚରୁ ଚାରି ଗଲେ ଏକ, 17.09। କେଉଁ ଅପସନ୍ରେ ଅଛି? Option number A, 17.09। Option number A is the right answer. ଏବେ ଆମେ ଯିବା 20 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ମଧ୍ୟ କ'ଣ ଦେଇଛି ଦେଖିବା। ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ଏହାର ପ୍ରସ୍ଥର ଚାରିଗୁଣ। ମନେ କରନ୍ତୁ ଆୟତ କ୍ଷେତ୍ରର ପ୍ରସ୍ଥ ଆପଣଙ୍କର ହେଇଯିବ କେତେ? ଏକ୍ସ। ପ୍ରସ୍ଥ ଆପଣଙ୍କର ହେଇଯିବ ଏକ୍ସ, ତ ଦୈର୍ଘ୍ୟ ଆପଣଙ୍କର ହେଇଯିବ କେତେ? Four X. ତ ଏହାର କ୍ଷେତ୍ରଫଳ ଆପଣଙ୍କର କେତେ ହେଇଯିବ? ଏକ୍ସ ଗୁଣନ ଫୋର୍ ଏକ୍ସ। ତ ଆର କ୍ଷେତ୍ରଫଳ ମନେ ରଖନ୍ତୁ ହେଇଯିବ ଫୋର୍ ଏକ୍ସ ସ୍କୋୟାର ବର୍ଗମିଟର। ଠିକ୍ ଅଛି। ତ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆପଣଙ୍କର ଫୋର୍ ଏକ୍ସ ସ୍କୋୟାର ବର୍ଗମିଟର। କ'ଣ କହୁଛି ନା ତା ମଧ୍ୟରେ 8 ମିଟର ବାହୁ ବିଶିଷ୍ଟ ଏକ ବର୍ଗାକାର ସୁଇମିଂ ପୁଲ୍ ଆମେ ରଖିବା। ତ 8 ମିଟର ବାହୁ ବିଶିଷ୍ଟ ବର୍ଗାକାର କ୍ଷେତ୍ର ପୁଣି ଏହା। ତ ଏହାର କ୍ଷେତ୍ରଫଳ ଆପଣଙ୍କର କେତେ ହେଇଯିବ? ଆମେ ଜାଣିଛନ୍ତି ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ବାହୁର ସ୍କୋୟାର, ତ 64 ବର୍ଗ ମିଟର। ଠିକ୍ ଅଛି। ଆଚ୍ଛା, ତା ମଧ୍ୟରେ ଆମେ 64 ବର୍ଗ ମିଟରର ଏକ ସୁଇମିଂ ପୁଲ୍ ଖୋଳିଦେଲେ, ତ ଏହା ଆମର ହେଇଗଲା ଫୋର୍ ଏକ୍ସ ସ୍କୋୟାର ଆୟତକାର କ୍ଷେତ୍ରର କ୍ଷେତ୍ରଫଳ। ଇଏ ଆମର ସୁଇମିଂ ପୁଲ୍ ତା ଭିତରେ ଯେଉଁ ଖୋଳିଲେ ତାର ହେଇଗଲା କେତେ? 64 ବର୍ଗ ମିଟର। ତାପରେ ସେ ଆମକୁ କ'ଣ କହୁଛି କି ଏହା ଆୟତ କ୍ଷେତ୍ରର ଏକ ବିଭକ୍ତକ ଆଠ ଅଂଶ ହେଇଥାଏ। ଏ ଯେଉଁ ସୁଇମିଂ ପୁଲ୍ଟା ଆପଣଙ୍କର ଆୟତ କ୍ଷେତ୍ରର ଏକ ବିଭକ୍ତକ ଆଠ। ଠିକ୍ ଅଛି। ତ ଏକ ବିଭକ୍ତକ ଆଠକୁ ଆମେ କ'ଣ କରିବା? ତ ଏକାଥରେ ଆଠ ଦ୍ୱାରା ହରଣ କରିପାରିବା। Four x square divided by ଆଠର ମୂଲ୍ୟ ଆପଣଙ୍କର ହେଇଯାଉଛି କେତେ? 64। ଆଉ ଥରେ ମୁଁ ଏହାକୁ ଆପଣଙ୍କୁ କହି ରଖୁଛି ଯେ four x square equal to ଆପଣଙ୍କର ହେଲା କେତେ? 64। ଫୋର୍ ଏକ୍ସ ସ୍କୋୟାରର କେତେ କହିଛି ସେ? ଏକ ବିଭକ୍ତକ ଆଠ ଅଂଶ। ତ ଏହାକୁ ମୁଁ ଲେଖିପାରିବି କି four x square divided by ଆଠ ଇକ୍ୱାଲ୍ ଟୁ 64। ଚାରିକୁ ଆଠରେ କାଟିଦେଲେ ଆପଣଙ୍କର ଦୁଇ ହେଇଯିବ, ଏବଂ ଏକ୍ସ ସ୍କୋୟାରର ମୂଲ୍ୟ ଆପଣଙ୍କର 64ରେ ଆପଣ 2କୁ ମଲ୍ଟିପ୍ଲାଏ କଲେ 2 ଚଉ 8, 212, 128 ହେଇଯିବ। ଏବଂ ଏକ୍ସର ମୂଲ୍ୟ ଆପଣ କେମିତି ବାହାର କରିପାରିବେ ନା 128ର ବର୍ଗମୂଳ ବାହାର କରିଦେବେ। 128ର ବର୍ଗମୂଳ ଆପଣ କେମିତି ବାହାର କରିବେ ନା ଫ୍ୟାକ୍ଟରାଇଜେସନ୍ କରିଦେବେ। 212, 2 ଚଉ 8, 2 ତିରି 6, 2 ଦୁନେ 4, 2ରେ ପକାଇଲେ ପୁଣି 16, ଏଠି ଆପଣ 2ରେ ପକାଇଲେ ପୁଣି 8, ଏବଂ 8କୁ ପୁଣି ପକାଇବେ ଯଦି 2 ଚଉ 8, ତ 2 ଦୁନେ 4, ଏ ଦୁଇଟି ଦୁଇରୁ ଗୋଟେ 2, ଏ ଦୁଇଟି ଦୁଇରୁ ଗୋଟେ 2, ଏ ଦୁଇଟି ଦୁଇରୁ ଗୋଟେ 2, ଇଏ ଆପଣଙ୍କର ଗୋଟିଏ 2 ରହି ପଡ଼ୁଛି। ହେଲା, ଇଏ 2 ଦୁନେ 4 ଦୁନେ 8 √2। ତେବେ ଏକ୍ସର ମାନ ଆପଣ ପାଇଯାଉଛନ୍ତି କେତେ? 8 √2 ମିଟର ଆପଣ ପାଇଯାଉଛନ୍ତି ଆୟତକାର କ୍ଷେତ୍ରର। ଠିକ୍ ଅଛି, ଆପଣ ପ୍ରସ୍ଥ ପାଇଯାଉଛନ୍ତି। ଦୈର୍ଘ୍ୟ ଆପଣ କେତେ ନେଇଥିଲେ? 4 ଏକ୍ସ ନେଇଥିଲେ। ସେ ଆପଣଙ୍କୁ ଦୈର୍ଘ୍ୟ ପଚାରୁଛି, ତ 4 ଏକ୍ସ, ତ 4 ଗୁଣନ ଏକ୍ସ ଜାଗାରେ ଆପଣ ପକାଇବେ 8 √2। ତ 4ରେ 8 ଗୁଣନ କଲେ ଆପଣଙ୍କର କେତେ ହେଇଯାଉଛି? 32 √2 ମିଟର। ତ 32 √2 ମିଟର କେଉଁ ଅପସନ୍ରେ ଅଛି? Option number C. Option number C ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତେବେ ଏହା ଥିଲା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି ମ୍ୟାଥମେଟିକ୍ସର କୋଶ୍ଚିନ୍ ଆନ୍ସର୍। ଆଶା କରେ ପିଲେ ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଆପଣମାନେ କେତେ ସ୍କୋର କଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଜିର କ୍ଲାସ୍ଟିକୁ ଏତିକିରେ ରଖିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ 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 ଧନ୍ୟବାଦ।